ଆପଣଙ୍କର ଜେନେରାଲ ନଲେଜର ଜ୍ଞାନକୁ ବୃଦ୍ଧି କରିବା ପାଇଁ ଆମର ଏହି ଚ୍ୟାନେଲରେ ଆସୁଥିବା ବିଭିନ୍ନ ପ୍ରକାର ଜେନେରାଲ ନଲେଜର ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ ଜାଣିବା ଆଜିର ଭିଡ଼ିଓର ପ୍ରଶ୍ନ ଗୁଡ଼ିକ କ'ଣ ଅଛି। ତ ପ୍ରଥମ ପ୍ରଶ୍ନଟି ହେଉଛି, ବିଶ୍ୱରେ ଭାରତକୁ ଛାଡ଼ି ଆଉ କେଉଁ ଦେଶରେ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ? ତ ଏହାର ଉତ୍ତର ହେଉଛି ଦକ୍ଷିଣ କୋରିଆରେ ମଧ୍ୟ ଅଗଷ୍ଟ 15 ଦିନ ସ୍ୱାଧୀନତା ଦିବସ ପାଳନ କରାଯାଏ। 2 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଦେଶର ଜାତୀୟ ସଙ୍ଗୀତ ସବୁଠାରୁ ଲମ୍ବା ଅଟେ? କେଉଁ ଦେଶର ଜାତୀୟ ସଙ୍ଗୀତ ସବୁଠାରୁ ଲମ୍ବା ହୋଇଥାଏ? ତ ଏହାର ଉତ୍ତର ହେଉଛି ଗ୍ରୀସ୍ ଦେଶର ଜାତୀୟ ସଙ୍ଗୀତ ସବୁଠାରୁ ଲମ୍ବା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବୋଲି ଟ୍ରାଫିକ୍ ସିଗ୍ନାଲ ଦେଖାଯାଏ ନାହିଁ? କେଉଁ ଦେଶରେ ଗୋଟିଏ ହେଲେ ବି ଟ୍ରାଫିକ୍ ସିଗ୍ନାଲ ଦେଖାଯାଏ ନାହିଁ? ତ ଏହାର ଉତ୍ତର ହେଉଛି ଭୁଟାନ ଦେଶରେ ଗୋଟିଏ ହେଲେ ବି ଟ୍ରାଫିକ୍ ସିଗ୍ନାଲ ମିଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କଳା ସୁନା କାହାକୁ କୁହାଯାଇଥାଏ? କଳା ସୁନା କାହାକୁ କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି କୋଇଲାକୁ କଳା ସୁନା ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀର ପୁରାତନ ନାମ କ'ଣ ଥିଲା? ଦିଲ୍ଲୀର ପୁରାତନ ନାମ କ'ଣ ରହିଥିଲା? ତ ଏହାର ଉତ୍ତର ହେଉଛି ଦିଲ୍ଲୀର ପୁରାତନ ନାମ ଇନ୍ଦ୍ରପ୍ରସ୍ଥ ଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଦାନ୍ତ ନାହିଁ? କେଉଁ ପ୍ରାଣୀର ଦାନ୍ତ ନାହିଁ? ତ ଏହାର ଉତ୍ତର ହେଉଛି କଇଁଛର ଦାନ୍ତ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଗର୍ବା ନାଚ କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଗର୍ବା ନାଚ କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ତ ଏହାର ଉତ୍ତର ହେଉଛି ଗର୍ବା ନାଚ ଗୁଜୁରାଟର ଲୋକନୃତ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ସମୁଦ୍ର ଅଛି ଯେଉଁଠି ଗୋଟିଏ ବୋଲି ମାଛ ଦେଖାଯାଏ ନାହିଁ? ତ ଏହାର ଉତ୍ତର ହେଉଛି ମୃତ ସାଗର ବା ଡେଡ୍ ସିରେ ଗୋଟେ ହେଲେ ବି ମାଛ ଦେଖାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଜିଭ କଳା ରଙ୍ଗର ଅଟେ? କେଉଁ ପଶୁର ଜିଭ କଳା ରଙ୍ଗର ହୋଇଥାଏ? ତ ଏହାର ଉତ୍ତର ହେଉଛି ଜିରାଫର ଜିଭ କଳା ରଙ୍ଗର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସର୍ବପୁରାତନ ଖବରକାଗଜ କେଉଁଠି ଅଟେ? ବିଶ୍ୱର ସର୍ବପୁରାତନ ଖବରକାଗଜ କ'ଣ ଅଟେ? ତ ଏହାର ଉତ୍ତର ହେଉଛି ସ୍ୱିଡେନ ଅଫିସିଆଲ ଜର୍ନାଲ ହେଉଛି ବିଶ୍ୱର ସର୍ବପୁରାତନ ଖବରକାଗଜ ଅଟେ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ପକ୍ଷୀ ଅଟେ ଯିଏ ପଛ ଦିଗକୁ ମଧ୍ୟ ଉଡ଼ି ପାରିଥାଏ? ତାହା କେଉଁ ପକ୍ଷୀ ଅଟେ ଯିଏ ପଛ ଦିଗକୁ ମଧ୍ୟ ଉଡ଼ି ପାରିଥାଏ? ତ ଏହାର ଉତ୍ତର ହେଉଛି ଗୁଞ୍ଜନ ପକ୍ଷୀ ମଧ୍ୟ ପଛୁଆ ଉଡ଼ି ପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ତୁଳନାରେ ସୂର୍ଯ୍ୟ କେତେ ଗୁଣ ବଡ଼ ଅଟେ? ପୃଥିବୀ ତୁଳନାରେ ସୂର୍ଯ୍ୟ କେତେ ଗୁଣ ବଡ଼ ହୋଇଥାଏ? ତ ଏହାର ଉତ୍ତର ହେଉଛି ପୃଥିବୀ ତୁଳନାରେ ସୂର୍ଯ୍ୟ 109 ଗୁଣ ବଡ଼ ହୋଇ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶରେ ଗୋଟେ ହେଲେ ବି ଝିଅ ଦେଖାଯାଆନ୍ତି ନାହିଁ? କେଉଁ ଦେଶରେ ଗୋଟେ ହେଲେ ବି ଝିଅ ଦେଖାଯାଆନ୍ତି ନାହିଁ? ତ ଏହାର ଉତ୍ତର ହେଉଛି ଭାଟିକାନ ସିଟି ଦେଶରେ।